ମୁଁ ପ୍ରଦୀପ ମହାପାତ୍ର, ମାରୁତି ସେନା କଟକ ଜିଲ୍ଲା ସଭାପତି। ଆଜି ପବିତ୍ର ଦୁର୍ଗା ପୂଜା ଅବସରରେ ନ୍ୟୁଜ୍ 8ର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଏହି ପବିତ୍ର ଦୁର୍ଗା ପୂଜା ଅବସରରେ ଆମ ପ୍ରତ୍ୟେକ ଆମେମାନେ ଶପଥ ନେବା ଦରକାର ଯେ ଆମର ମାସକର 30 ଦିନରୁ ଗୋଟାଏ ଦିନ ଆମେ ଏଇ ଅସହାୟ, ଦୁଃଖୀ, ଦରିଦ୍ର ଏଇ ଲୋକଙ୍କ ପାଖରେ ଯାଇକିନା ଠିଆ ହେବା, ତାଙ୍କ ପାଇଁ କିଛି ନା କିଛି ସେବା କରିବା। କାହିଁକି ନା ଆମେ ପ୍ରତ୍ୟେକ ଦିନ ଆମ ନିଜ ପରିବାର, ନିଜ ପାଇଁ ସବୁବେଳେ ଆମେ ବ୍ୟସ୍ତ ରହୁ, ନିଜ ରୋଜଗାର ପାଇଁ ବ୍ୟସ୍ତ ରହୁ, କିନ୍ତୁ ଆମେ ଭୁଲି ଯାଉ ଏ ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ଆମକୁ ଏ ସମାଜରେ ଜନ୍ମ ନେଇଛୁ ଆଉ ଏ ସମାଜ ପାଇଁକା କିଛି ନା କିଛି ଆମର ଚିନ୍ତା କରିବୁ, କିଛି ନା କିଛି ସେବା କରିବୁ। ଏହି ଶପଥ ସମସ୍ତେ ଆଜି ଏ ଦୁର୍ଗା ପୂଜା ଅବସରରେ ନେବା ଉଚିତ। ଏହି ଦୁର୍ଗା ପୂଜା ଅବସରରେ ଦୁର୍ଗତି ନାଶିନୀ ମା ଆମକୁ ଏଇଭଳି ସାହସ ଆଉ ବଳ ଦେଇ ଚାଲନ୍ତୁ। ଆମେ ଆଉ ଆମର ମାରୁତି ସେନା ସମ୍ପୂର୍ଣ୍ଣ ପରିବାର କେମିତି ସବୁବେଳେ ଅସହାୟ, ଦୁଃଖୀ, ଦରିଦ୍ରମାନଙ୍କ ସେବା ଆଗକୁ ଏମିତି କରିଚାଲିବ, ଏହି କାମନା ସହିତ ମୁଁ ରହୁଛି। ଜୟ ଜଗନ୍ନାଥ।